Jungle.
ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆଉ କିଛି ସମୟ ପରେ ଉପସ୍ଥାପିତ ହେବ 2020-21 ଆର୍ଥିକ ବର୍ଷ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଲାଲ ବହି ଖାତା ଉପରେ ସାରା ଦେଶର ନଜର। ଆଉ କିଛି ସମୟ ପରେ ଉପସ୍ଥାପିତ ହେବ 2020-21 ଆର୍ଥିକ ବର୍ଷ ବଜେଟ୍। ଏଥିପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ ବଜେଟ୍ ବହି ଖାତା ସହ ପହଞ୍ଚି ଗଲେଣି ଅର୍ଥ ମନ୍ତ୍ରାଳୟରେ। ତାଙ୍କର ସହଯୋଗୀ ତଥା କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଅର୍ଥ ମନ୍ତ୍ରାଳୟରେ ଉପସ୍ଥିତ ହୋଇଗଲେଣି। ଦ୍ୱିତୀୟ ଥର ପାଇଁ ଏହି ବଜେଟ୍ ଉପସ୍ଥାପନ କରିବେ ସୀତାରମଣ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଏହା ହେଉଛି ପୂର୍ଣ୍ଣାଙ୍ଗ ବଜେଟ୍। ସରକାର ଗଢ଼ିବାର 7 ମାସ ମଧ୍ୟରେ ନୀତି ନିର୍ଦ୍ଧାରଣ ଓ ଆର୍ଥିକ ସ୍ଥିତି ସଜାଡ଼ିବା କ୍ଷେତ୍ରରେ ମୋଦି ସରକାରଙ୍କ ପାଇଁ ଏହାକୁ ଦ୍ୱିତୀୟ ସୁଯୋଗ ବୋଲି କୁହାଯାଇପାରେ। ସମ୍ପ୍ରତି ଦେଶରେ ମାନ୍ଦାବସ୍ଥା ଲାଗି ରହିଥିବାରୁ ସରକାର ଚଳିତ ବଜେଟ୍ରେ ଚାହିଦା ବୃଦ୍ଧି ଉପରେ ଗୁରୁତ୍ୱ ଦେବେ ବୋଲି ଆଶା କରାଯାଇଛି। ଏହାଛଡ଼ା ନିର୍ବାଚନ ପରବର୍ତ୍ତୀ ତଥା ଦଶନ୍ଧିର ପ୍ରଥମ ବଜେଟ୍ କେତେ ଲୋକାଭିମୁଖୀ ହେବ ଆଉ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ, ତା ଉପରେ ସାରା ଦେଶର ନଜର ଅଟକିଛି। ନିର୍ମଳା ବଜେଟ୍ରେ କେତେକ କ୍ଷେତ୍ରରେ ଟିକସ ହ୍ରାସ ଉପରେ ଜୋର ଦେବେ ବୋଲି ଅନୁମାନ କରାଯାଇଛି। ତେବେ କ୍ରମାଗତ ଭାବେ ତୃତୀୟ ଥର ପାଇଁ ସରକାର ଏଥର ବିତ୍ତୀୟ ନିଅଣ୍ଟ କ୍ଷେତ୍ରରେ ରଖିଥିବା ଧାର୍ଯ୍ୟ ଲକ୍ଷ୍ୟ ହାସଲ ଉପରେ ଗୁରୁତ୍ୱ ଦେବେ ବୋଲି ବିଶେଷଜ୍ଞ ମତ ଦେଉଛନ୍ତି। ପ୍ରଥମ ଥର ପାଇଁ ଦେଶରେ ବ୍ୟାଙ୍କ ବ୍ୟବସ୍ଥା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଦରଦାମ ଆକାଶଛୁଆଁ ରହିଛି। ଲୋକଙ୍କ କ୍ରୟ ଶକ୍ତି କମିଛି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆସନ୍ତା ଆର୍ଥିକ ବର୍ଷରେ ଅଭିବୃଦ୍ଧି ଲକ୍ଷ୍ୟ 6ରୁ 6.5% ଥିବାବେଳେ 5 ଟ୍ରିଲିୟନ ଡଲାର ଅର୍ଥନୀତିର ସ୍ୱପ୍ନ କେମିତି ସାକାର ହେବ, ତାକୁ ନେଇ ବି ସୃଷ୍ଟି ହୋଇଛି ପ୍ରଶ୍ନ। ଏପରି ସ୍ଥିତିରେ ସାଧାରଣ ଜନତା, କ୍ଷୁଦ୍ର ବ୍ୟବସାୟୀ, ବ୍ୟାଙ୍କ ସମେତ ସମାଜର ସବୁ ବର୍ଗର ଲୋକ ଏହି ବଜେଟରୁ ଅନେକ କିଛି ଆଶା ରଖିଛନ୍ତି। ସେକେଣ୍ଡରେ ରହିଛି ବଜେଟ୍ 2020-21, 6 ଲକ୍ଷ ଅଙ୍ଗନବାଡି କର୍ମୀଙ୍କୁ ମିଳିବ ସ୍ମାର୍ଟଫୋନ୍। ଆଜି ବଜେଟ୍ 2020-21ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ଦ୍ୱିତୀୟ ବଜେଟ୍ ଉପସ୍ଥାପନ ଜାରି ରଖିଛନ୍ତି। ଅର୍ଥମନ୍ତ୍ରୀ ବଜେଟ୍ର ଭାଷଣରେ ମାଛ ଚାଷଠାରୁ ଆରମ୍ଭ କରି ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେ ପ୍ରଯୁକ୍ତି ବିଦ୍ୟା ଓ ଡିଜିଟାଲ ଇଣ୍ଡିଆ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ମୋବାଇଲ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ଯୋଜନା କରୁଛନ୍ତି। ସେଭଳି ଯୋଜନା ମଧ୍ୟରେ 6 ଲକ୍ଷ ଅଙ୍ଗନବାଡି କର୍ମୀଙ୍କୁ ସ୍ମାର୍ଟଫୋନ୍ ଦିଆଯିବାର ଘୋଷଣା କରିଛନ୍ତି। ମୋବାଇଲ ଫୋନ୍ ଓ ପ୍ରଯୁକ୍ତି ବିଦ୍ୟାର ଉପକରଣ ବୃଦ୍ଧିକରଣ ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଏଭଳି କ୍ଷେତ୍ରରେ ମୋବାଇଲ ଫୋନ୍ ପୂର୍ବ ଅପେକ୍ଷା ଶସ୍ତା ହେବା ସହ କମ୍ ଦାମରେ ସ୍ମାର୍ଟଫୋନ୍ରେ ମଧ୍ୟ ପ୍ରିମିୟମ ଫିଚର ମିଳିପାରିବାର ସମ୍ଭାବନା ରହିଛି। ନମ୍ବର 3, ଯେତେ ମାରିବ ହର୍ନ, ଟ୍ରାଫିକରେ ସେତେ ସମୟ ଅପେକ୍ଷା କରିବ। ଶବ୍ଦ ପ୍ରଦୂଷଣ ଉପରେ ଲଗାମ ଲଗାଇବାର ପୋଲିସର ସ୍ୱତନ୍ତ୍ର ଯୋଜନା। ମୁମ୍ବାଇ ଟ୍ରାଫିକ ପୋଲିସ ରାସ୍ତାରେ ବିନା କାରଣରେ ହର୍ନ ବଜାଉଥିବା ଲୋକଙ୍କ ଉପରେ ଲଗାମ ଲଗାଇବା ପାଇଁ ଏକ ବହୁତ ଖାସ୍ ପ୍ଲାନ୍ କରିଛନ୍ତି। କିଛି ଗାଡ଼ି ଚାଳକ ସିଗ୍ନାଲ ରେଡ୍ ହେବା ପରେ ମଧ୍ୟ ହର୍ନ ବଜାଇଥାନ୍ତି, ଯେଉଁ କାରଣରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଦେଶର ଆର୍ଥିକ ରାଜଧାନୀରେ ବଢୁଥିବା ଶବ୍ଦ ପ୍ରଦୂଷଣ ଉପରେ ଲଗାମ ଲଗାଇବାକୁ ଟ୍ରାଫିକ ସିଗ୍ନାଲ ମାନଙ୍କରେ ଡେସିବେଲ ମିଟର ଲଗାଯାଇଛି। ଏହି ମିଟର ସେହି ସେହି ସ୍ଥାନରେ ଲଗାଯାଇଛି, ଯେଉଁଠି ଅଧିକ ଟ୍ରାଫିକ ଜାମ୍ ରହିଥାଏ। ପୋଲିସ ଏହି ଯୋଜନାକୁ ଫନିସିଂ ସିଗ୍ନାଲ ନାମ ଦେଇଛନ୍ତି। ଏହି ମିଟର ଅନୁଯାୟୀ ଅଧିକ ହର୍ନ ମାରିଲେ ଡେସିବଲ ଲେବଲ 85 ଉପରକୁ ଗଲେ ସିଗ୍ନାଲ ଟାଇମ୍ ପୁଣି ଥରେ ରିସେଟ୍ ହୋଇଯିବ, ଯାହାଦ୍ୱାରା ବାହନ ଚାଳକଙ୍କୁ ସିଗ୍ନାଲରେ ଦୁଇ ଗୁଣ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ସବୁଠାରୁ ଅଧିକ ଶବ୍ଦ ପ୍ରଦୂଷଣ ସହରରେ ମୁମ୍ବାଇର ନାମ ମଧ୍ୟ ସାମିଲ ଅଛି। ମୁମ୍ବାଇରେ ହେଉଥିବା ଶବ୍ଦ ପ୍ରଦୂଷଣରେ ସବୁଠାରୁ ଅଧିକ ପ୍ରଦୂଷଣ ଟ୍ରାଫିକ ସିଗ୍ନାଲ କାରଣରୁ ହେଉଛି। ଅଧିକାଂଶ ଲୋକେ ତ ରେଡ୍ ସିଗ୍ନାଲ ହେବା ପରେ ମଧ୍ୟ ହର୍ନ ବଜାଇଥାନ୍ତି। ପୋଲିସ ଜଣାଇଛନ୍ତି ଯେ ଏହି ଯୋଜନା ଦ୍ୱାରା ଏହି ସବୁ ସମସ୍ୟାକୁ କିଛି ମାତ୍ରାରେ କାବୁ କରାଯାଇପାରିବ। ଚତୁର୍ଥ ଖବରଟି ରହିଛି, ପୁମା କମ୍ପାନୀ ଭାରତରେ ଲଞ୍ଚ କଲା ନୂଆ ସ୍ମାର୍ଟ ୱାଚ୍। ୟୁଜର୍ସକୁ ମିଳିପାରିବ ଗୁଗୁଲ ଆସିଷ୍ଟାଣ୍ଟର ସପୋର୍ଟ।
ବିଶ୍ୱର ଅନ୍ୟତମ ପ୍ରତିଷ୍ଠିତ ଟେକ୍ କମ୍ପାନୀ ପୁମା କମ୍ପାନୀ ଭାରତରେ ନିଜର ପ୍ରଥମ ସ୍ମାର୍ଟ ୱାଚ୍ ଲଞ୍ଚ କରିଛି। ପ୍ରଥମେ କମ୍ପାନୀ ଏହି ସ୍ମାର୍ଟ ୱାଚ୍ଟିକୁ ବିଶ୍ୱସ୍ତରୀୟ ଭାବେ ଲଞ୍ଚ କରିସାରିଥିଲା। ଲୋକଙ୍କୁ ଏଥିରେ ହାର୍ଟ ରେଟ୍ ମନିଟର, ସମସ୍ତ ଗୁଗଲ ଆସିଷ୍ଟାଣ୍ଟର ଫିଚର ମିଳିପାରିବ। ଯେବେ କି ଏହି ସ୍ୱତନ୍ତ୍ର ଘଣ୍ଟା ସାଓମି, ଆମେଜଫିଟ୍, ସାମସଙ୍ଗ ଓ ଅନର ପରି କମ୍ପାନୀମାନଙ୍କ ସ୍ମାର୍ଟ ୱାଚ୍ ମାନଙ୍କୁ କଡ଼ା ଟକ୍କର ଦେବ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।